ଦିଲ୍ଲୀରେ ରାଜସ୍ଥାନ କଂଗ୍ରେସର ବଡ଼ ବୈଠକ। ମୁହାଁମୁହିଁ ହେବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବସିବ ବୈଠକ। ଯୋଗଦେବେ ରାହୁଲ ଗାନ୍ଧୀଙ୍କ ସହ ରାଜ୍ୟ ପ୍ରଭାରୀ, ପିସିସି ସଭାପତି। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ସମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିବେ ଛାତ୍ରଛାତ୍ରୀ। ଜୁନ୍ 20 ଯାଏ ଫର୍ମ ଫିଲ୍ଅପ୍। 28 ଜୁନ୍ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ନବୀନଙ୍କ ଲମ୍ବା ଇନିଂସ। ମୁଖ୍ୟମନ୍ତ୍ରୀ ଭାବେ ଆଜି ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି। 2000ରୁ ଦୀର୍ଘ 23 ବର୍ଷରୁ ଅଧିକ ସମୟ ଧରି ସିଏମ୍। ଉଭୟ ଶାସନ କଳ ଏବଂ ଦଳ ପରିଚାଳନା କରିବାରେ ସିଦ୍ଧହସ୍ତ। ନିରାଡମ୍ବର ଜୀବନ, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନ ପାଇଁ ସମସ୍ତଙ୍କ ପ୍ରିୟ ନବୀନ। ବଦଳିବ ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ା ଭିତରକନିକାର ରୂପରେଖ। ମାଷ୍ଟରପ୍ଲାନ୍ ପ୍ରସ୍ତୁତ। ଆକର୍ଷଣୀୟ ମୁଖ୍ୟ ଫାଟକ ସହ ତିଆରି ହେବ ଭାସମାନ ଜେଟି। ହେନ୍ତାଳ ବଣ ଭିତରେ ନିର୍ମାଣ ହେବ ୱାଚ୍ ଟାୱାର। ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ଉଠାଇବେ ପର୍ଯ୍ୟଟକ। ଖର୍ଚ୍ଚ ହେବ 48 କୋଟିରୁ ଅଧିକ ଟଙ୍କା। କେବେ ଖରା ତ କେବେ ବର୍ଷା। ରାଜ୍ୟରେ ପାଣିପାଗର ଦୁଇଟି ନିୟାମକ। ଦକ୍ଷିଣ ଉପକୂଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସେପଟେ ବିଭିନ୍ନ ସ୍ଥାନରେ ସକାଳେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବର୍ଷା ସାଜିଲା ବାଧକ। ସୁପର ସଣ୍ଡେରେ ହୋଇପାରିଲାନି ଆଇପିଏଲ୍ ଟାଇଟଲ ଟକ୍କର। ଆଜି ରିଜର୍ଭ ଡେରେ ଟ୍ରଫି ପାଇଁ ଚେନ୍ନାଇ ଗୁଜରାଟ ମୁକାବିଲା।